ବନ୍ଧୁଗଣ, ଆଜିର ସମୟରେ ଅନେକ ଲୋକ ମୋଟାରୁ ପତଳା ହେବାକୁ ଚାହାନ୍ତି ଏବଂ ନିଜର ଚର୍ବି କମ୍ କରିବାକୁ ଚାହାନ୍ତି। କିନ୍ତୁ ଏମିତି ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ପତଳାରୁ ମୋଟା ହେବାକୁ ଚାହାନ୍ତି। ବନ୍ଧୁଗଣ, ପତଳା ଶରୀର ଆପଣଙ୍କ ପର୍ସନାଲିଟିକୁ ଶୋଭା ପାଇନଥାଏ। ସେ ବାହାଘର ହେଉ କିମ୍ବା ଚାକିରି କ୍ଷେତ୍ରରେ ଆପଣଙ୍କୁ ଗୋଟିଏ ସୁଡୌଳ ଶରୀର ବା ଶକ୍ତିଶାଳୀ ଶରୀରର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ବନ୍ଧୁଗଣ, ପତଳା ଶରୀର ପାଇଁ ଅନେକ ଲୋକ ବହୁତ ଅଧିକ ଚିନ୍ତିତ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି ବା ଏମିତି ଏକ ହେଲ୍ଥ ଡ୍ରିଙ୍କ ନେଇ ଆସିଛି, ଯାହା ଆପଣଙ୍କ ଶରୀରକୁ ଶକ୍ତିଶାଳୀ କରିବା ସହିତ ଆପଣଙ୍କର ଓଜନକୁ ବହୁ ମାତ୍ରାରେ ବଢ଼ାଇଥାଏ। ଏହାର ପ୍ରୟୋଗ ଯେଉଁମାନେ ନିଜ ଓଜନ ବଢ଼ାଇବାକୁ ଚାହାନ୍ତି, ସେଇମାନେ ହିଁ କରନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ବିଳମ୍ବ ନ କରି ଜାଣିବା ଆପଣ ଏହାକୁ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ହେଲ୍ଥ ଡ୍ରିଙ୍କକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କଦଳୀ। ଆପଣ ପାଚିଲାରୁ ପାଚିଲା କଦଳୀ ଏଥିପାଇଁ ପ୍ରୟୋଗ କରନ୍ତୁ। ଆପଣମାନେ ଭଲ ଭାବେ ଜାଣିଛନ୍ତି ପାଚିଲା କଦଳୀ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ଅଟେ। ଏଥିରେ ପୋଟାସିୟମ, ମିନେରାଲ୍ସ ଭରପୁର ମାତ୍ରାରେ ମିଳିଥାଏ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏଥିପାଇଁ ଆପଣ ଦୁଇଟି ପାଚିଲା କଦଳୀର ପ୍ରୟୋଗ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଦୁଇଟି ପାଚିଲା କଦଳୀ ନେଇଛି ଏବଂ ତାହାର ଚୋପା ଛଡ଼େଇ ଦେଲି। ଏବେ ବନ୍ଧୁଗଣ, ଆପଣ ଏହାକୁ ଛୋଟ ଛୋଟ ପିସ୍ରେ ଏମିତି ଭାବେ କାଟି ଦିଅନ୍ତୁ। ଏମିତି ଛୋଟ ଛୋଟ ପିସ୍ରେ ଆପଣ ଦୁଇଟି କଦଳୀକୁ କାଟି ନିଅନ୍ତୁ। ଏବେ ଆପଣ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜଗ୍ରେ ପକାନ୍ତୁ, କାରଣ ଆମେ ଏହାର ଏକ ହେଲ୍ଥ ଡ୍ରିଙ୍କ ପ୍ରସ୍ତୁତ କରିବା। ବନ୍ଧୁଗଣ, ଦ୍ୱିତୀୟ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକ କିସମିସ୍। କିସମିସ୍ ଆପଣଙ୍କ ଶରୀର ପାଇଁ କେତେ ଲାଭଦାୟକ, ଏହା ତ ଆପଣ ସମସ୍ତେ ଜାଣିଥିବେ। ଏହି ହେଲ୍ଥ ଡ୍ରିଙ୍କକୁ ବନେଇବା ପାଇଁ ଆପଣ କିସମିସ୍ର ପ୍ରୟୋଗ ନିହାତି କରନ୍ତୁ। ଆପଣ ଏହି କଟାଯାଇଥିବା କଦଳୀରେ 2 ଚାମଚ କିସମିସ୍ ମିଶାନ୍ତୁ। ଏବେ ବନ୍ଧୁଗଣ, ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ କ୍ଷୀର। କ୍ଷୀର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ, ଏହା ତ ଆପଣ ସମସ୍ତେ ଜାଣିଥିବେ। ଏହା ଆପଣଙ୍କ ଶରୀରର ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ବନ୍ଧୁଗଣ, କ୍ଷୀରରେ ଏମିତି ପ୍ରକାରର ଭିଟାମିନ୍ସ ଏବଂ ମିନେରାଲ୍ସ ମିଳିଥାଏ, ଯାହା ଆପଣଙ୍କର ଓଜନ ବଢ଼ାଇବା ସହିତ ଆପଣଙ୍କ ଶରୀରକୁ ଶକ୍ତିଶାଳୀ ବନାଇଥାଏ। ଆପଣ ଏହି କଦଳୀ ଏବଂ କିସମିସରେ ଏକ ଗ୍ଲାସ କ୍ଷୀର ଢାଳନ୍ତୁ। ବନ୍ଧୁଗଣ, ଏଠାରେ ମୁଁ ସିଝା କ୍ଷୀରର ପ୍ରୟୋଗ କରିଛି, ଆପଣମାନେ ମଧ୍ୟ ସିଝା କ୍ଷୀରର ପ୍ରୟୋଗ କରନ୍ତୁ। ଏବେ ବନ୍ଧୁଗଣ, ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତେବେ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଜୁସ୍ ପ୍ରସ୍ତୁତ କରିବା। ଦେଖନ୍ତୁ ବନ୍ଧୁଗଣ, ମୁଁ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ବନ୍ଧୁଗଣ, ଆପଣ ଏହାକୁ ଏକ ଗ୍ଲାସକୁ ଢାଳି ନିଅନ୍ତୁ। ଏବେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ହେଲ୍ଥ ଡ୍ରିଙ୍କ। ବନ୍ଧୁଗଣ, ଏହା ପିଇବା ପାଇଁ ଯେତିକି ସ୍ୱାଦିଷ୍ଟ ଅଟେ, ସେତିକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ଅଟେ। ଏହା ଆପଣଙ୍କ ଓଜନ ବଢ଼ାଇବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ଆପଣ ତ ଜାଣିଲେ ଆପଣ ଏହାକୁ ବନେଇବେ କିପରି, ବହୁତ ସହଜ ଅଟେ। ଆପଣଙ୍କୁ ମୁଁ ଦୁଇଟି କଦଳୀ ଏବଂ 1 ଚାମଚ କିସମିସ୍ ଏବଂ ଏକ ଗ୍ଲାସ କ୍ଷୀରରେ ଏହାକୁ ବନେଇ ଦେଖେଇଲି। ଏବେ ଜାଣି ନିଅନ୍ତୁ ଆପଣ ଏହାର କେମିତି ସେବନ କଲେ ଆପଣଙ୍କର ଓଜନ କେବଳ 15 ଦିନ ଭିତରେ ବହୁତ ପରିମାଣରେ ବଢ଼ିଯିବ। ବନ୍ଧୁଗଣ, ଆପଣ ଏହାକୁ ଖାଦ୍ୟ ଖାଇବା ମଝିରେ ଯେଉଁ ଗ୍ୟାପ୍ ଥାଏ, ସେହି ସମୟରେ ହିଁ ଆପଣ ଏହାର ସେବନ କରନ୍ତୁ। ଦିନକୁ ଦୁଇଥର ଆପଣ ଏହାର ସେବନ କରନ୍ତୁ। ଧରନ୍ତୁ ଆପଣ ସକାଳ 8ଟାରେ ଜଳଖିଆ ଖାଇଲେ ବା ବ୍ରେକଫାଷ୍ଟ କଲେ ଏବଂ ଦିନ 12ଟାରେ ଆପଣ ଲଞ୍ଚ କଲେ। ବନ୍ଧୁଗଣ, 8ରୁ 12 ଭିତରେ ଯେଉଁ ଗ୍ୟାପ୍ ରହିଲା, ସେହି ସମୟରେ ଆପଣ ଏହାର ସେବନ କରନ୍ତୁ। ଧରନ୍ତୁ ଆପଣ 10ଟା ବେଳେ ଆପଣ ଏହାର ସେବନ କରନ୍ତୁ। ଠିକ୍ ସେହିପରି ଆପଣ ଏହାର ସନ୍ଧ୍ୟା ସମୟରେ ମଧ୍ୟ ସେବନ କରିପାରିବେ, ଡିନର କରିବା ପୂର୍ବରୁ ଏବଂ ଲଞ୍ଚ କରିବା ପରେ। ତେବେ ବନ୍ଧୁଗଣ, ସେଇ ଗ୍ୟାପ୍ ମଧ୍ୟରେ ଆପଣ ଏହାର ସେବନ କରନ୍ତୁ। ଦେଖିବେ କେବଳ 15 ଦିନ ଭିତରେ ଆପଣଙ୍କର ଓଜନ ନିହାତି ବଢ଼ିବ। ବନ୍ଧୁଗଣ, ଏହାର ସେବନ ସହିତ ଆପଣଙ୍କୁ କିଛି କଥାର ଧ୍ୟାନ ରଖିବାକୁ ପଡ଼ିବ। ଧରନ୍ତୁ ଆପଣ ଖାଦ୍ୟ 3 ଟାଇମ୍ ଖାଆନ୍ତି, 3 ଟାଇମ୍ ଖାଦ୍ୟକୁ ଆପଣ 6 ଟାଇମ୍ କରି ଖାଆନ୍ତୁ। ଧରନ୍ତୁ ସକାଳୁ ଆପଣ 4 ପଟ ରୁଟି ଖାଆନ୍ତି, 4 ପଟ ରୁଟିରୁ 2 ପଟ ଆପଣ 8ଟା ଟାଇମ୍ରେ ଖାଆନ୍ତୁ, ଆଉ 2 ପଟ ଆପଣ 10ଟା ଟାଇମ୍ରେ ଖାଆନ୍ତୁ। ଏମିତି କଲେ ଯାଇ ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ପାଚନ ହୋଇଥାଏ ଏବଂ ଆପଣଙ୍କ ଶରୀରକୁ ଲାଗିଥାଏ। ଯଦି ଆପଣ 3 ଟାଇମ୍ରେ ସବୁ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତି, ତେବେ ତାହା ସମ୍ପୂର୍ଣ୍ଣ ଭାବେ ପାଚନ ହୋଇନଥାଏ ଏବଂ ଠିକ୍ ଭାବରେ ଅନେକଙ୍କ ଶରୀରରେ ଲାଗିନଥାଏ। ସେହି ଯୋଗୁଁ ଅନେକ ଲୋକ ଅଧିକ ଖାଇବା ପରେ ମଧ୍ୟ ମୋଟା ହୋଇନଥାନ୍ତି। ଏହା ସହିତ ବନ୍ଧୁଗଣ, ଅନେକ ଲୋକଙ୍କର ଧାରଣା ଥାଏ ଯେ ଫାଷ୍ଟଫୁଡ୍ ଖାଇଲେ କାଳେ ସେମାନେ ମୋଟା ହୋଇଯିବେ। ଫାଷ୍ଟଫୁଡ୍କୁ ଟୋଟାଲି ଆଭଏଡ଼ କରନ୍ତୁ। ଫାଷ୍ଟଫୁଡ୍ ଖାଇବା ଦ୍ୱାରା ଆପଣଙ୍କର ଚର୍ବି ବଢ଼ିଥାଏ, ଆପଣଙ୍କର ଓଜନ ବଢ଼ିନଥାଏ।
ଚର୍ବି ବଢ଼ିବା, ଓଜନ ବଢ଼ିବା ସମ୍ପୂର୍ଣ୍ଣ ଭାବେ ଡିଫରେଣ୍ଟ। ସେଥିପାଇଁ ଆପଣ ଫାଷ୍ଟଫୁଡ଼କୁ ଆଭଏଡ଼ କରନ୍ତୁ। ସେଥିପାଇଁ ବନ୍ଧୁଗଣ, ଆପଣ ଫାଷ୍ଟଫୁଡ଼ର ସେବନ ନ କରି ଆପଣ ଚଣା ବା ସୋଲା ଯାହାକୁ କହନ୍ତି କିମ୍ବା ଆପଣ ସୋୟାବିନ୍ର ସେବନ କରନ୍ତୁ। ଦେଖିବେ, ତାହା ଆପଣଙ୍କ ଓଜନ ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ହେବ। ବନ୍ଧୁଗଣ, ଯେଉଁମାନେ ନିଜର ଓଜନ ବଢ଼ାଇବାକୁ ଚାହାନ୍ତି, ସେମାନେ ଏହି ହେଲ୍ଥ ଡ୍ରିଙ୍କ ବା ଏହି ଜୁସ୍କୁ ବନେଇ ସେବନ କରନ୍ତୁ। 15 ଦିନ ଏହାର ସେବନ କରନ୍ତୁ, ଦିନକୁ ଦୁଇଥର। ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ସେୟାର କରନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।